ଆଗରେ ଫିକା ପଡ଼ିଲା ପୁଅର ମମତା। ନିଜେ ଜନ୍ମ କରିନଥିଲା ବୋଲି ସାବତ ପୁଅକୁ ମାରିବାକୁ ପଛାଇଲାନି। ହାତଗୋଡ଼ ବାନ୍ଧି କୂଅରେ ଫିଙ୍ଗିଦେଲା ପିଶାଚିନୀ ମାଆ। ରାଉରକେଲା ରଘୁନାଥପାଲି ଥାନା ଅନ୍ତର୍ଗତ ଜଳଦା ବ୍ଲକ ଅଞ୍ଚଳରେ ଏପରି ଏକ ହୃଦୟବିଦାରକ ଘଟଣା ଘଟିଛି, ଯାହାକି ମାଆର ମମତାକୁ ଲଜ୍ଜିତ କରିଛି। 3 ବର୍ଷର ପୁଅ ବାପା ଆଉ ସାବତ ମା ପାଖରେ ରହୁଥିଲା। ନିଜ ମା ଥିଲେ ବି ବାପାଙ୍କ ସ୍ନେହ ଆଉ ଭଲ ପାଇବାକୁ ଦେଖି ସାବତ ମାଙ୍କୁ ଆଦରି ନେଇଥିଲା। ଆଉ ବାପା ବି ପୁଅ ପାଇଁ ସ୍ନେହ ଶ୍ରଦ୍ଧାରେ କମ୍ କରୁନଥିଲେ। ଖାଲି ବାପା ନୁହେଁ, ସାବତ ମା ବି ଖୁବ୍ ଭଲ ପାଉଥିଲା। ନିଜର ବୋଲି ଭାବି ପାଳି ଆସିଥିଲା। ହେଲେ ଦେଢ଼ ମାସ ତଳେ ସାବତ ମା କୋଳକୁ ଛୁଆଟି ଆସିବା ପରେ ସବୁକିଛି ବଦଳି ଯାଇଥିଲା। ସଉତୁଣୀର ପୁଅ ପ୍ରତି ବଢ଼ିଯାଇଥିଲା ଘୃଣା ଭାବ। ତେବେ ସ୍ୱାମୀ ସେହି ପୁଅଟିକୁ ଅଧିକ ଭଲ ପାଉଥିବାରୁ ସାବତ ମା ହୋଇଯାଇଥିଲା ଈର୍ଷାପରାୟଣ। ଆଉ ଦିନେ ସ୍ୱାମୀ କାମକୁ ଯାଇଥିବାର ସୁଯୋଗ ଦେଖି ରାକ୍ଷସୀ ପାଲଟି ଯାଇଥିଲା। ପୁଅର ଆଖି, ମୁହଁ, ଗୋଡ଼ରେ କପଡ଼ା ଗୁଡ଼ାଇ ଦେଇ ପଥର ଖଣ୍ଡେ ଝୁଲାଇ କୂଅକୁ ଫିଙ୍ଗିଦେଲା। ବାପା କାମରୁ ଆସି ଖୋଜିବା ପରେ ସାବତ ମା ନାଟକ କରିଥିଲା, ପିଲା ଘରକୁ ଆସିନଥିବା କହିଥିଲା। ଏହାପରେ ବାପା ସବୁଆଡ଼େ ଖୋଜାଖୋଜି କରି ନ ପାଇବାରୁ ଶେଷରେ ଆଇନର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ କରି କୂଅରୁ ପିଲାର ଶବ ଉଦ୍ଧାର କରିଥିଲା। ଏହାପରେ ସାବତ ମା ହିଁ ହତ୍ୟା କରିଥିବା କଥା ଜଣାପଡ଼ିଥିଲା।
ଯେତେବେଳେ ଆମେ ଘର ପାଖରେ ଥିବା କୂଅରେ ଫାୟାର ବ୍ରିଗେଡ୍ ଥ୍ରୁରେ ସର୍ଚ୍ଚ କରେଇଲୁ, ତ ସେଇଠୁ ଆମକୁ ଛୁଆର ଡେଡ୍ ବଡି ଉଦ୍ଧାର କଲୁ ଏବଂ ତାର ଆଖିରେ ପଟି ବନ୍ଧା ହେଇଥିଲା, ଦୁଇ ହାତରେ ପଥର, ଗୋଟେ ବହୁତ ବଡ଼ ପଥରଟେ ବନ୍ଧା ହେଇଥିଲା ଏବଂ ସେ ଫ୍ଲୋଟ୍ କରୁଥିଲା ବଡ଼ିଟା। ସେଇଟା ଦେଖିକି ଆମକୁ ଡାଉଟ୍ ହେଲା ଯେ ଏଇଟା ନିଶ୍ଚୟ କିଛି ଗୋଟେ ଫାଉଲ୍ ପ୍ଲେ ଅଛି। ତ ଆମେ ତୁରନ୍ତ ମିସିଂ କେସ୍କୁ ମର୍ଡ଼ରରେ ଟର୍ନ କରିକି ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଇନଭେଷ୍ଟିଗେସନରୁ ଆମେ ଯେତେବେଳେ ସମସ୍ତେ ନେବର ସମସ୍ତଙ୍କୁ ଜଣାପଡ଼ିଲା ଯେ ଲାଷ୍ଟ ତାକୁ ତାର ଷ୍ଟେପ୍ ମଦରଙ୍କ ସହିତ ସେ ଖେଳୁଥିଲା ଅଗଣାରେ। ତ ତାର ସାବତ, ତାପରେ ଆମେ ବହୁତ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ତ ସାବତ ମା ହିଁ ତାକୁ ଏଇଟା ତା ସହିତ ଏମିତି କରିଛନ୍ତି। ସିଏ ବାପା ଯେତେବେଳେ ତାର କାମକୁ ପଳେଇଥିଲେ, ତ ଏଇ ଛୁଆକୁ ବାପା ତାର ବହୁତ ଭଲ ପାଆନ୍ତି। ତ ସାବତ ମା ସେଇଟା ଦେଖିକି ଟିକେ ତାଙ୍କର ଭିତରେ ଜେଲସି ଥିଲା କି ତାଙ୍କ ନିଜର ମାସ ଛୋଟ ପୁଅଟା 1 ମନ୍ଥ ଓଲ୍ଡ, ତା ଉପରେ ନ ଖର୍ଚ୍ଚ କରିକି ଆର ପୁଅ ଉପରେ ଖର୍ଚ୍ଚ କରୁଛନ୍ତି। ତ ସେଇ ରାଗରେ ସେଇଟା କରିଛନ୍ତି।
ଘଟଣାରେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଙ୍ଗନବାଡ଼ିରୁ ଫେରିବା ପରେ ସାବତ ମାକୁ ଖାଇବାକୁ ମାଗିଥିଲା। ସାବତ ମା ଖାଇବା ଦେବା ବଦଳରେ ମୃତ୍ୟୁଦଣ୍ଡ ଦେଇଥିଲା। ଘର ପାଖରେ ଥିବା କୂଅଟିରେ ପିଲାକୁ ଫିଙ୍ଗିଦେଇ କୁଆଡ଼େ ଚାଲିଯାଇଥିବାର ଅଭିନୟ କରିଥିଲା।
ଛୁଆଟାକେ ମାରିକରି ଫୋପାଡ଼ି ଦେଇଛନ୍। ଛୁଆଟା ମାନେ 3 ବର୍ଷର ଥିଲା ଆଉ ସେ ଅଙ୍ଗନବାଡ଼ି ଯାଉଥିଲା। ତାର ଛୁଆର ଫ୍ୟାମିଲିରେ ତାର ବଡ଼ ମା ଅଛି ଗୋଟେ, ମାନେ ତାର ନିଜର ମାଟା ବଡ଼ ମା କହିଲେ ଦୁଇଟା ମା ଅଛି। ସେ ସାନ ମାଟା ତାକେ ମାନେ ଆଖିରେ ପଟି ବାନ୍ଧି କରି ସେ ମାନେ ତାର ହାତ ଗାରେ ପାଖଣ୍ଡଟାକେ ବାନ୍ଧି କରି ସେ ଡାଡ଼ିରେ ଡୁବେଇ ଦେଇଛି କୂଅଟରେ। ଛୁଆଟା ବୋଧେ ନିମ ଗାଛରେ ବସିଥିଲା ଆଉ ସେ ଆସିଲା ଆଉ ମା, ମୁଇଁ ଅଙ୍ଗନବାଡ଼ିରୁ ଆସିଲି ଆଉ ମାନେ କହିଲା କି ଡ୍ରେସ୍ ଖୋଲିଦେ ଆଉ ମୁଇଁ ଭାତ ଦେ କହିକରି। ହେଲେ ତୁଇ ଭାତ ଖାଇବୁ, ସେ ନିଜେ କବୁଲ କରଲା ମାଇକିଣାଟା କି ତୁଇ ଭାତ ଖାଇବୁ, ମୁଇଁ ତୋକେ ଭାତ ଦଉଛେ କହିକରି ତାକେ ପାଟି ବାନ୍ଧି କରି ପୁରା ଆଖିଗାରେ ଆଉ ପଛଆଡ଼େ ପୁରା ବାନ୍ଧି କରି ଡୁବେଇ ଦେଲା ପୁରା କୂଅ।
ପୋଲିସ ପ୍ରଥମେ ନିଖୋଜ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ହତ୍ୟା ମାମଲାରେ ପରିବର୍ତ୍ତିତ କରାଯାଇଛି। ଏଥିସହିତ ପୁତ୍ରହନ୍ତା ମାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।